ଓମ୍ ଶାନ୍ତି। 9 ନଭେମ୍ବର 2024ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ତୁମମାନଙ୍କୁ ଭକ୍ତ ଆତ୍ମାରୁ ଜ୍ଞାନୀ ଆତ୍ମା ଏବଂ ପତିତରୁ ପବିତ୍ର କରିବା ପାଇଁ ଆସିଛନ୍ତି। ବାବା ତୁମମାନଙ୍କୁ ଭକ୍ତ ଆତ୍ମାରୁ ଜ୍ଞାନୀ ଆତ୍ମା ଏବଂ ପତିତରୁ ପବିତ୍ର କରିବା ପାଇଁ ଆସିଛନ୍ତି। ପ୍ରଶ୍ନ: ଜ୍ଞାନବାନ ସନ୍ତାନମାନେ ସର୍ବଦା କେଉଁ ଚିନ୍ତନରେ ରହିଥାନ୍ତି? ଜ୍ଞାନବାନ ସନ୍ତାନମାନେ ସର୍ବଦା କେଉଁ ଚିନ୍ତନରେ ରହିଥାନ୍ତି? ଉତ୍ତର: ମୁଁ ଏକ ଅବିନାଶୀ ଆତ୍ମା। ଏହି ଶରୀର ବିନାଶୀ। ମୁଁ 84ଟି ଶରୀର ଧାରଣ କରିଛି। ବର୍ତ୍ତମାନ ଏହା ମୋର ଶେଷ ଜନ୍ମ। ଆତ୍ମା କେବେ ଛୋଟ ବଡ଼ ହୁଏ ନାହିଁ। ଶରୀର ହିଁ ଛୋଟ ବଡ଼ ହୋଇଥାଏ। ଏହି ଆଖି ଦୁଇଟି ଶରୀରରେ ଅଛି, କିନ୍ତୁ ଏହାଦ୍ୱାରା ଦେଖିବା ବାଲା ମୁଁ ଆତ୍ମା ଅଟେ। ବାବା ଆତ୍ମାମାନଙ୍କୁ ହିଁ ଜ୍ଞାନର ତୃତୀୟ ନେତ୍ର ଦେଉଛନ୍ତି। ସେ ମଧ୍ୟ ଶରୀରର ଆଧାର ନ ନେବା ପର୍ଯ୍ୟନ୍ତ ପାଠ ପଢ଼ାଇ ପାରିବେ ନାହିଁ। ଜ୍ଞାନବାନ ସନ୍ତାନମାନେ ସବୁବେଳେ ଏହିଭଳି ଚିନ୍ତନ କରିଥାନ୍ତି। ଓମ୍ ଶାନ୍ତି। ଏକଥା କିଏ କହିଲେ? ଆତ୍ମା, ଅବିନାଶୀ ଆତ୍ମା ଶରୀର ଦ୍ୱାରା କହିଲା। ଶରୀର ଏବଂ ଆତ୍ମା ମଧ୍ୟରେ କେତେ ଫରକ ରହିଛି। ଶରୀର ପାଞ୍ଚ ତତ୍ତ୍ୱ ଦ୍ୱାରା ନିର୍ମିତ। ଏତେ ବଡ଼ ପିତୁଳା ଅଟେ। ଏହା ଛୋଟ ହେଲେ ମଧ୍ୟ ଆତ୍ମାଠାରୁ ତ ବଡ଼ ନିଶ୍ଚୟ। ପ୍ରଥମେ ତ ଅତି ଛୋଟ ପିଣ୍ଡ ସଦୃଶ ହୋଇଥାଏ। ଯେତେବେଳେ ଅଳ୍ପ ବୃଦ୍ଧି ହୁଏ, ସେତେବେଳେ ଆତ୍ମା ପ୍ରବେଶ କରେ। କ୍ରମଶଃ ବଡ଼ ହୋଇ ଏତେ ବଡ଼ ହୋଇଯାଏ। ଆତ୍ମା ତ ଚୈତନ୍ୟ ଅଟେ। ଯେ ପର୍ଯ୍ୟନ୍ତ ଆତ୍ମା ପ୍ରବେଶ କରିନଥାଏ, ସେ ପର୍ଯ୍ୟନ୍ତ ପିତୁଳା ମୂଲ୍ୟହୀନ। କେତେ ଅନ୍ତର ରହିଛି। କଥାବାର୍ତ୍ତା କରିବା, ଚାଲିବା, ବୁଲିବା ତ ଆତ୍ମା ହିଁ କରିଥାଏ ନା। କିନ୍ତୁ ଆତ୍ମା କେତେ ଛୋଟ ବିନ୍ଦୁ। ଆତ୍ମା କେବେ ଛୋଟ ବଡ଼ ହୁଏ ନାହିଁ। ତାର ବିନାଶ ମଧ୍ୟ କେବେ ହୁଏ ନାହିଁ। ତେବେ ଏକଥା ପରମ ଆତ୍ମା ଶିବ ବାବା ବୁଝାଉଛନ୍ତି ଯେ ମୁଁ ମଧ୍ୟ ଅବିନାଶୀ ଅଟେ ଏବଂ ଏହି ଶରୀର ବିନାଶୀ। ଏହାଙ୍କଠାରେ ମୁଁ ପ୍ରବେଶ କରି ପାଠ କରିଥାଏ। ଏହିସବୁ କଥା ତୁମେ ବର୍ତ୍ତମାନ ଚିନ୍ତନ କରୁଛ। ଆଗରୁ ତ ନା ଆତ୍ମାକୁ ଜାଣିଥିଲ, ନା ପରମାତ୍ମାକୁ ଜାଣିଥିଲ। କେବଳ ନାମକୁ ମାତ୍ର କହିଦେଉଥିଲ, ହେ ପରମପିତା ପରମାତ୍ମା। ନିଜକୁ ଆତ୍ମା ବୋଲି ଜାଣିଥିଲ, କିନ୍ତୁ ପୁଣି କେହି କହିଦେଲେ ଯେ ତୁମେ ପରମାତ୍ମା ଅଟ। ଏକଥା କିଏ କହିଲେ? ଭକ୍ତି ମାର୍ଗର ଗୁରୁମାନେ ଏବଂ ଶାସ୍ତ୍ର। ସତ୍ୟଯୁଗରେ ଏଭଳି ତ କେହି କହିବେ ନାହିଁ। ଏବେ ବାବା ବୁଝାଉଛନ୍ତି, ତୁମେ ମୋର ସନ୍ତାନ। ଆତ୍ମା ପ୍ରାକୃତିକ ଅଟେ, ଶରୀର ଅପ୍ରାକୃତିକ। ଏହି ପାଞ୍ଚ ତତ୍ତ୍ୱରେ ତିଆରି ହୋଇଛି। ଯେ ପର୍ଯ୍ୟନ୍ତ ଶରୀରରେ ଆତ୍ମା ଥାଏ, ସେ ପର୍ଯ୍ୟନ୍ତ କଥାବାର୍ତ୍ତା ଚାଲିଥାଏ। ବର୍ତ୍ତମାନ ତୁମେ ସନ୍ତାନମାନେ ଜାଣୁଛ ଯେ ଆମ ଆତ୍ମାମାନଙ୍କୁ ବାବା ଆସି ବୁଝାଉଛନ୍ତି। ଏହି ସଙ୍ଗମ ଯୁଗରେ ହିଁ ନିରାକାର ଶିବ ବାବା ଆସି ଏହାଙ୍କ ଶରୀରର ଆଧାରରେ ଶୁଣାଉଛନ୍ତି। ଏହି ସ୍ଥୂଳ ଆଖି ତ ଶରୀରରେ ରହିଛି। ବର୍ତ୍ତମାନ ବାବା ଆସି ଜ୍ଞାନ ଚକ୍ଷୁ ଦେଉଛନ୍ତି। ଆତ୍ମାରେ ଜ୍ଞାନ ନଥିଲେ ଅଜ୍ଞାନ ଚକ୍ଷୁ କୁହାଯିବ। ବାବା ଆସିବା ମାତ୍ରେ ଆତ୍ମାକୁ ଜ୍ଞାନ ଚକ୍ଷୁ ମିଳିଯାଇଥାଏ। ଆତ୍ମା ହିଁ ସବୁକିଛି କରିଥାଏ। ଆତ୍ମା ଶରୀର ଦ୍ୱାରା କର୍ମ କରିଥାଏ। ବର୍ତ୍ତମାନ ତୁମେମାନେ ଜାଣୁଛ, ବାବା ଏହି ଶରୀରକୁ ଧାରଣ କରିଛନ୍ତି। ନିଜର ରହସ୍ୟକୁ ମଧ୍ୟ ବତାଉଛନ୍ତି ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ମଧ୍ୟ ବୁଝାଉଛନ୍ତି। ସାରା ନାଟକର ଜ୍ଞାନ ମଧ୍ୟ ଦେଉଛନ୍ତି। ଆଗରୁ ତୁମକୁ କିଛି ବି ଜଣାନଥିଲା। ହଁ, ଏହା ତ ନିଶ୍ଚିତ ନାଟକ ଅଟେ। ସୃଷ୍ଟିରୂପୀ ଚକ୍ର ଘୂରି ଚାଲିଛି, କିନ୍ତୁ କିପରି ଘୁରୁଛି ଏକଥା କେହି ଜାଣିନାହାନ୍ତି। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ବର୍ତ୍ତମାନ ତୁମମାନଙ୍କୁ ମିଳୁଛି। ବାକି ତ ସବୁ ଭକ୍ତି ଅଟେ।
ବାବା ହିଁ ଆସି ତୁମକୁ ଜ୍ଞାନୀ ତୁ ଆତ୍ମା କରୁଛନ୍ତି। ଆଗରୁ ତୁମେମାନେ ଭକ୍ତ ଆତ୍ମା ଥିଲ, ଭକ୍ତି କରୁଥିଲ, ବର୍ତ୍ତମାନ ଶୁଣୁଛ। ଭକ୍ତିକୁ ଅନ୍ଧକାର କୁହାଯାଏ। ଏମିତି କୁହାଯିବ ନାହିଁ ଯେ ଭକ୍ତି ଦ୍ୱାରା ଭଗବାନ ମିଳନ୍ତି। ବାବା ବୁଝାଉଛନ୍ତି, ଭକ୍ତିର ମଧ୍ୟ ପାର୍ଟ ଅଛି, ଜ୍ଞାନର ମଧ୍ୟ ପାର୍ଟ ଅଛି। ତୁମେମାନେ ଜାଣୁଛ ଯେ ଆମେମାନେ ଯେତେବେଳେ ଭକ୍ତି କରୁଥିଲୁ, ସେତେବେଳେ କୌଣସି ସୁଖ ନଥିଲା। ଭକ୍ତି ମଧ୍ୟ କରୁଥିଲୁ, ଧକ୍କା ମଧ୍ୟ ଖାଇ ଚାଲିଥିଲୁ, ବାବାଙ୍କୁ ଖୋଜୁଥିଲୁ। ଏବେ ଜାଣୁଛ, ଯଜ୍ଞ, ତପ, ଦାନ, ପୁଣ୍ୟ ଆଦି ଯାହା କିଛି କରିଥିଲୁ, ଖୋଜି ଖୋଜି ଧକ୍କା ଖାଇ ଖାଇ ବ୍ୟସ୍ତ ହୋଇଯାଉଥିଲୁ। ତା ଦ୍ୱାରା ଆହୁରି ତମ ପ୍ରଧାନ ହୋଇଗଲୁ। କାରଣ ତଳକୁ ତଳକୁ ଖସିବାକୁ ହୋଇଥାଏ ନା। କର୍ମ କରି କରି ଛି ଛି ହୋଇଗଲେ, ଅର୍ଥାତ୍ ପତିତ ମଧ୍ୟ ହୋଇଗଲେ। ଏମିତି ନୁହେଁ ଯେ ପବିତ୍ର ହେବା ପାଇଁ ଭକ୍ତି କରୁଥିଲେ। ଭଗବାନଙ୍କ ଦ୍ୱାରା ପାବନ ନ ହେଲେ ଆମେ ପବିତ୍ର ଦୁନିଆକୁ ଯାଇପାରିବା ନାହିଁ। ଏପରି ମଧ୍ୟ ନୁହେଁ ଯେ ପବିତ୍ର ନହେଲେ ଭଗବାନଙ୍କ ସହିତ ମିଶିପାରିବା ନାହିଁ। ଭଗବାନଙ୍କୁ ତ କହୁଛନ୍ତି, ଆସ, ଏଠାକୁ ଆସି ପବିତ୍ର କର। ପତିତରୁ ପବିତ୍ର ହେବା ପାଇଁ ଭଗବାନଙ୍କ ସହିତ ମିଳନ କରିଥାନ୍ତି। ପବିତ୍ରମାନଙ୍କ ସହିତ ତ ଭଗବାନଙ୍କର ମିଳନ ହୁଏ ନାହିଁ। ସତ୍ୟଯୁଗରେ ଏହି ଲକ୍ଷ୍ମୀ ନାରାୟଣଙ୍କ ସହିତ ଭଗବାନଙ୍କର ମିଳନ ହେବ ନାହିଁ। ଭଗବାନ ଆସି ତୁମ ପତିତମାନଙ୍କୁ ପବିତ୍ର କରୁଛନ୍ତି, ପୁଣି ତୁମେମାନେ ଏହି ଶରୀରକୁ ଛାଡ଼ିଦେବ। ପବିତ୍ର ଆତ୍ମା ତ ଏହି ତମ ପ୍ରଧାନ ପତିତ ସୃଷ୍ଟିରେ ରହିପାରିବ ନାହିଁ। ବାବା ତୁମକୁ ପବିତ୍ର କରି ପୁଣି ଗୁପ୍ତ ହୋଇଯାଆନ୍ତି। ତାଙ୍କର ଡ୍ରାମାରେ ବହୁତ ବିଚିତ୍ର ଅଭିନୟ ରହିଛି। ଯେପରି ଆତ୍ମା ଦେଖାଯାଏ ନାହିଁ, ଯଦିଓ ସାକ୍ଷାତକାର ହୋଇଥାଏ, କିନ୍ତୁ କେହି ବୁଝିପାରନ୍ତି ନାହିଁ। ଅନ୍ୟ ସମସ୍ତଙ୍କୁ ତ ଚିହ୍ନି ପାରନ୍ତି ଯେ ଇଏ ଅମୁକ, ଇଏ ଅମୁକ, ମନେ ମଧ୍ୟ ପକାଇଥାନ୍ତି। ଇଚ୍ଛା କରିଥାନ୍ତି ଅମୁକଙ୍କର ଚୈତନ୍ୟରେ ସାକ୍ଷାତକାର ହେଉ। ଅନ୍ୟ କିଛି ଉଦ୍ଦେଶ୍ୟ ନଥାଏ। ଆଚ୍ଛା, ଚୈତନ୍ୟରେ ଦେଖିଲେ କ'ଣ ହେବ? ସାକ୍ଷାତକାର ହେଲା, ପୁଣି ତ ଗୁପ୍ତ ହୋଇଯିବେ। କେବଳ ଅଳ୍ପକାଳ କ୍ଷଣଭଙ୍ଗୁର ସୁଖର ଆଶା ପୂରଣ ହେବ। ଏହାକୁ କୁହାଯିବ ଅଳ୍ପକାଳ କ୍ଷଣଭଙ୍ଗୁର ସୁଖ। ସାକ୍ଷାତକାରର ଇଚ୍ଛା ଥିଲା, ତେଣୁ ତାହା ମିଳିଗଲା, ବାସ୍। ଏଠାରେ ତ ମୂଳ କଥା ହେଲା ପତିତରୁ ପବିତ୍ର ହେବା। ପବିତ୍ର ହେବା ଦ୍ୱାରା ଦେବତା ହୋଇଯିବ, ଅର୍ଥାତ୍ ସ୍ୱର୍ଗକୁ ଚାଲିଯିବ। ଶାସ୍ତ୍ରରେ ତ କଳ୍ପର ଆୟୁ ଲକ୍ଷ ଲକ୍ଷ ବର୍ଷ ଲେଖିଦେଇଛନ୍ତି। ଭାବୁଛନ୍ତି କଳିଯୁଗ ଆହୁରି 40,000 ବର୍ଷ ଅଛି। ବାବା ତ ବୁଝାଉଛନ୍ତି ସାରା କଳ୍ପ ହିଁ 5000 ବର୍ଷର ଅଟେ। ମନୁଷ୍ୟମାନେ ଅନ୍ଧକାର ମଧ୍ୟରେ ରହିଛନ୍ତି ନା? ଏହାକୁ କୁହାଯାଏ ଘୋର ଅନ୍ଧକାର। କାହା ଭିତରେ ଜ୍ଞାନ ନାହିଁ, ସେ ସବୁ ହେଲା ଭକ୍ତି। ରାବଣ ଯେବେଠାରୁ ଆସିଥାଏ, ସେବେଠାରୁ ଭକ୍ତି ଆରମ୍ଭ ହୁଏ। କିନ୍ତୁ ଯେତେବେଳେ ବାବା ଆସନ୍ତି, ସେତେବେଳେ ଜ୍ଞାନ ମିଳିଥାଏ। ବାବାଙ୍କଠାରୁ କେବଳ ଗୋଟିଏ ଥର ଜ୍ଞାନର ବର୍ଷା ମିଳିଥାଏ, ବାରମ୍ବାର ମିଳେ ନାହିଁ। ସେଠାରେ ତ ତୁମେମାନେ କାହାକୁ ଜ୍ଞାନ ଦେବ ନାହିଁ, କାରଣ ଆବଶ୍ୟକତା ହିଁ ନାହିଁ। ଜ୍ଞାନ ତାକୁ ମିଳିଥାଏ ଯିଏ ଅଜ୍ଞାନତା ଭିତରେ ଥାଏ। ବାବାଙ୍କୁ ମଧ୍ୟ କେହି ଜାଣିନାହାନ୍ତି। ଏଠାରେ ବାବାଙ୍କୁ ଗାଳି ଦେବା ବ୍ୟତୀତ ଅନ୍ୟ କିଛି କରନ୍ତି ନାହିଁ। ଏହି କଥାକୁ ମଧ୍ୟ ତୁମେ ସନ୍ତାନମାନେ ହିଁ ବର୍ତ୍ତମାନ ବୁଝୁଛ। ତୁମେ କହୁଛ ଈଶ୍ୱର ସର୍ବବ୍ୟାପୀ ନୁହନ୍ତି, ସେ ଆମ ଆତ୍ମାମାନଙ୍କର ପିତା ଅଟନ୍ତି। କିନ୍ତୁ ସେମାନେ କହୁଛନ୍ତି ନା, ପରମାତ୍ମା ମାଟି ଗୋଡ଼ିରେ ମଧ୍ୟ ଅଛନ୍ତି। ତୁମେ ପିଲାମାନେ ଭଲ ଭାବରେ ବୁଝୁଛ ଯେ ଭକ୍ତି ବିଲକୁଲ ଅଲଗା ଜିନିଷ। ସେମାନଙ୍କଠାରେ ତିଳେ ମାତ୍ର ଜ୍ଞାନ ନାହିଁ। ସମୟ ହିଁ ପୁରା ବଦଳି ଯାଇଥାଏ। ଭଗବାନଙ୍କର ନାମ ମଧ୍ୟ ବଦଳି ଯାଇଥାଏ। ମନୁଷ୍ୟମାନଙ୍କର ନାମ ମଧ୍ୟ ବଦଳି ଯାଇଥାଏ। ପ୍ରଥମେ କୁହାଯାଏ ଦେବତା, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସେମାନେ ଦୈବୀ ଗୁଣ ସମ୍ପନ୍ନ ମନୁଷ୍ୟ ଏବଂ ଏମାନେ ଆସୁରୀ ଗୁଣଧାରୀ ମନୁଷ୍ୟ ଅଟନ୍ତି, ବିଲକୁଲ ପତିତ ଅଟନ୍ତି। ଗୁରୁ ନାନକ ମଧ୍ୟ କହିଛନ୍ତି ଅସଂଖ୍ୟ ଚୋର। କୌଣସି ମନୁଷ୍ୟ ଯଦି ଏମିତି କହିବେ, ତେବେ ସଙ୍ଗେ ସଙ୍ଗେ କହିବେ ଯେ ତୁମେ କ'ଣ ଏପରି ଗାଳି ଦେଉଛ?
କିନ୍ତୁ ବାବା କହୁଛନ୍ତି, ଏମାନେ ଅସୁର ସମ୍ପ୍ରଦାୟର ଅଟନ୍ତି। ବାବା ତୁମକୁ ସ୍ପଷ୍ଟ ଭାବରେ ବୁଝାଉଛନ୍ତି, ସେମାନେ ରାବଣ ସମ୍ପ୍ରଦାୟ, ଏମାନେ ରାମ ସମ୍ପ୍ରଦାୟ। ଗାନ୍ଧିଜୀ ମଧ୍ୟ କହୁଥିଲେ, ଆମକୁ ରାମରାଜ୍ୟ ଆବଶ୍ୟକ। ରାମରାଜ୍ୟରେ ସମସ୍ତେ ନିର୍ବିକାରୀ, ରାବଣ ରାଜ୍ୟରେ ସମସ୍ତେ ବିକାରୀ। ତେଣୁ ଏହାର ନାମ ହିଁ ବେଶ୍ୟାଳୟ, ରୌରବ ନର୍କ ଅଟେ। ଏହି ସମୟରେ ସମସ୍ତ ମନୁଷ୍ୟ ବିଷୟ ବୈତରଣୀ ନଦୀରେ ପଡ଼ିଛନ୍ତି। ଏଠାରେ ମନୁଷ୍ୟ, ପଶୁ ଆଦି ସମସ୍ତେ ଏକା ସମାନ ହୋଇଯାଇଛନ୍ତି। ମନୁଷ୍ୟମାନଙ୍କର କୌଣସି ମହିମା ନାହିଁ। ପାଞ୍ଚ ବିକାର ଉପରେ ତୁମେ ପିଲାମାନେ ବିଜୟ ପ୍ରାପ୍ତ କରି ମନୁଷ୍ୟରୁ ଦେବତା ପଦ ପ୍ରାପ୍ତ କରୁଛ। ବାକି ସବୁ ବିନାଶ ହୋଇଯିବ। ଦେବତାମାନେ ସତ୍ୟଯୁଗରେ ଥିଲେ, ବର୍ତ୍ତମାନ ଏହି କଳିଯୁଗରେ ଅସୁରମାନେ ରହୁଛନ୍ତି। ଅସୁରମାନଙ୍କର ଲକ୍ଷଣ କ'ଣ? ପାଞ୍ଚ ବିକାର। ଦେବତାମାନଙ୍କୁ କୁହାଯାଏ ସମ୍ପୂର୍ଣ୍ଣ ନିର୍ବିକାରୀ ଏବଂ ଅସୁରମାନଙ୍କୁ କୁହାଯାଇଥାଏ ସମ୍ପୂର୍ଣ୍ଣ ବିକାରୀ। ସେମାନେ ହେଲେ 16 କଳା ସମ୍ପୂର୍ଣ୍ଣ, କିନ୍ତୁ ଏଠାରେ କୌଣସି କଳା ନାହିଁ। ସମସ୍ତଙ୍କର କଳା କାୟା ନଷ୍ଟ ହୋଇଯାଇଛି। ବାବା ପୁରୁଣା ଆସୁରୀ ଦୁନିଆକୁ ପରିବର୍ତ୍ତନ କରିବା ପାଇଁ ହିଁ ଆସନ୍ତି। ରାବଣ ରାଜ୍ୟ ବେଶ୍ୟାଳୟକୁ ଶିବାଳୟ କରିବା ପାଇଁ ଆସନ୍ତି। ସେମାନେ ତ ଏହିଠାରେ ହିଁ ନାମ ଦେଇ ଦେଇଛନ୍ତି, ତ୍ରିମୂର୍ତ୍ତି ହାଉସ୍, ତ୍ରିମୂର୍ତ୍ତି ମାର୍ଗ। ଆଗରୁ ଏପରି ନାମ କ'ଣ ଥିଲା କି? ବର୍ତ୍ତମାନ କ'ଣ ହେବା ଉଚିତ? ଏହି ସାରା ଦୁନିଆ କାହାର ଅଟେ? ପରମାତ୍ମାଙ୍କର ଅଟେ ନା?
ପରମାତ୍ମାଙ୍କର ଦୁନିଆ, ଯାହାକି ଅଧାକଳ୍ପ ପବିତ୍ର ଅଟେ, ଅଧାକଳ୍ପ ଅପବିତ୍ର ହୋଇଥାଏ। ବାବାଙ୍କୁ ତ ସୃଷ୍ଟିକର୍ତ୍ତା କୁହାଯାଏ, ତେଣୁ ତାଙ୍କର ହିଁ ଦୁନିଆ କୁହାଯିବ ନା? ବାବା ବୁଝାଉଛନ୍ତି, ମୁଁ ହିଁ ଏହାର ମାଲିକ ଅଟେ। ମୁଁ ବୀଜ ରୂପ ଚୈତନ୍ୟ ଜ୍ଞାନର ସାଗର ଅଟେ। ମୋଠାରେ ସମସ୍ତ ଜ୍ଞାନ ରହିଛି, ଯାହା ଆଉ କାହାଠାରେ ନାହିଁ। ଏବେ ତୁମେମାନେ ବୁଝୁଛ, ଏହି ସୃଷ୍ଟିଚକ୍ରର ଆଦି ମଧ୍ୟ ଅନ୍ତର ଜ୍ଞାନ ବାବାଙ୍କ ପାଖରେ ହିଁ ରହିଛି। ବାକି ତ ସବୁ କାହାଣୀ ଅଟେ। ମୁଖ୍ୟ କାହାଣୀ ତ ବହୁତ ଖରାପ ଅଟେ, ଯାହା ପାଇଁ ବାବା ଅଭିଯୋଗ କରନ୍ତି, ତୁମେମାନେ ମୋତେ ଗୋଡ଼ି, ମାଟି, ଖପରା, କୁକୁର, ବିଲେଇ ଭିତରେ ବିରାଜମାନ ଭାବି ନେଇଛ। ସେଥିପାଇଁ ତୁମର କି ଦୁର୍ଦ୍ଦଶା ହୋଇଯାଇଛି। ନୂଆ ଦୁନିଆର ମନୁଷ୍ୟ ଓ ପୁରୁଣା ଦୁନିଆର ମନୁଷ୍ୟମାନଙ୍କ ମଧ୍ୟରେ ରାତି ଦିନର ଅନ୍ତର ରହିଛି। ଅଧାକଳ୍ପ ଧରି ଅପବିତ୍ର ମନୁଷ୍ୟ ପବିତ୍ର ଦେବତାମାନଙ୍କ ନିକଟରେ ମୁଣ୍ଡ ନୁଆଇ ଆସିଛନ୍ତି। ଏକଥା ମଧ୍ୟ ସନ୍ତାନମାନଙ୍କୁ ବୁଝାଯାଉଛି। ପ୍ରଥମେ ପ୍ରଥମେ ଶିବ ବାବାଙ୍କର ପୂଜା ହୁଏ। ଶିବ ବାବା ହିଁ ତୁମକୁ ପୂଜାରୀରୁ ପୂଜ୍ୟ କରିଥାନ୍ତି। ରାବଣ ତୁମକୁ ପୂଜ୍ୟରୁ ପୂଜାରୀ କରିଥାଏ। ପୁଣି ବାବା ଡ୍ରାମାର ପ୍ଲାନ୍ ଅନୁସାରେ ତୁମମାନଙ୍କୁ ପୂଜ୍ୟ କରୁଛନ୍ତି। ରାବଣ ନାମ ତ ରହିଛି ନା? ଯେତେବେଳେ ଦଶହରା ପାଳନ କରିଥାନ୍ତି, କେତେ ମନୁଷ୍ୟମାନଙ୍କୁ ବାହାରୁ ଡାକିଥାନ୍ତି, କିନ୍ତୁ ଅର୍ଥ କିଛି ବି ବୁଝନ୍ତି ନାହିଁ। ଦେବତାମାନଙ୍କର କେତେ ନିନ୍ଦା କରୁଛନ୍ତି। ବାସ୍ତବରେ ଏଭଳି ତ କିଛି କଥା ବିଲକୁଲ ନାହିଁ। ଯେପରି କୁହାଯାଏ ଈଶ୍ୱର ନାମ ରୂପରୁ ଅଲଗା, ଅର୍ଥାତ୍ ସିଏ ନାହାନ୍ତି। ସେହିପରି ଯେଉଁ ନାଟକ ଆଦି କରୁଛନ୍ତି, ଏହା ମଧ୍ୟ କିଛି ନୁହେଁ। ଏସବୁ ମନୁଷ୍ୟଙ୍କର ବୁଦ୍ଧି। ମନୁଷ୍ୟ ମତକୁ ଆସୁରୀ ମତ କୁହାଯାଏ। ଯେପରି ରାଜା ରାଣୀ, ସେହିପରି ପ୍ରଜା। ସମସ୍ତେ ଏହିପରି ହୋଇଯାଆନ୍ତି। ଏହାକୁ କୁହାଯାଉଛି ଆସୁରୀ ଦୁନିଆ। ଏଠାରେ ସମସ୍ତେ ପରସ୍ପରକୁ ଗାଳି ଦେଇଥାନ୍ତି। ତେଣୁ ବାବା ବୁଝାଉଛନ୍ତି, ପିଲାମାନେ, ଯେତେବେଳେ ତୁମେମାନେ ବାବାଙ୍କ ସମ୍ମୁଖରେ ବସୁଛ, ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ। ତୁମେମାନେ ଯେତେବେଳେ ଅଜ୍ଞାନରେ ଥିଲ, ସେତେବେଳେ ପରମାତ୍ମା ଉପରେ ଅଛନ୍ତି ବୋଲି ଭାବୁଥିଲ। ବର୍ତ୍ତମାନ ଜାଣୁଛ ବାବା ଏଠାକୁ ଆସିଛନ୍ତି, ତେଣୁ ଉପରେ ଅଛନ୍ତି ବୋଲି ଭାବୁନାହଁ। ତୁମେ ବାବାଙ୍କୁ ଏହି ଶରୀରରେ ଆସିବା ପାଇଁ ଆହ୍ୱାନ କରିଛ। ତୁମେମାନେ ନିଜ ନିଜର ସେବା ସ୍ଥାନରେ ଥିବାବେଳେ ଭାବିବା ଉଚିତ ଯେ ଶିବ ବାବା ମଧୁବନରେ ବ୍ରହ୍ମାଙ୍କ ଶରୀରରେ ଅଛନ୍ତି। ଭକ୍ତି ମାର୍ଗରେ ତ ପରମାତ୍ମାଙ୍କୁ ଉପରେ ଅଛନ୍ତି ବୋଲି ମାନୁଥିଲେ। କହୁଥିଲେ, ହେ ଭଗବାନ। ବର୍ତ୍ତମାନ ତୁମେମାନେ ବାବାଙ୍କୁ କେଉଁଠାରେ ମନେ ପକାଉଛ?
କ'ଣ କରୁଛ? ଜାଣୁଛ ସିଏ ବ୍ରହ୍ମାଙ୍କ ଶରୀରରେ ଅଛନ୍ତି, ତେବେ ନିଶ୍ଚୟ ଏହିଠାରେ ହିଁ ମନେ ପକାଇବାକୁ ପଡ଼ିବ। ଉପରେ ତ ନାହାନ୍ତି, ସିଏ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆସିଛନ୍ତି। ବାବା କହୁଛନ୍ତି, ତୁମମାନଙ୍କୁ ଏତେ ଉଚ୍ଚ କରିବା ପାଇଁ ମୁଁ ଏଠାକୁ ଆସିଛି। ତେଣୁ ତାଙ୍କୁ ଏହିଠାରେ ମନେ ପକାଇବ। ଭକ୍ତମାନଙ୍କର ବୁଦ୍ଧି ଉପରକୁ ଚାଲିଯାଏ। ତୁମେ ଯଦି ବିଦେଶରେ ମଧ୍ୟ ଥାଅ, ତେବେ ବି କହିବ ବ୍ରହ୍ମାଙ୍କ ଶରୀରରେ ଶିବ ବାବା ବିରାଜମାନ ଅଛନ୍ତି। ଶରୀର ତ ନିହାତି ଆବଶ୍ୟକ ନା। ତୁମେମାନେ କେଉଁଠାରେ ବି ବସିଥାଅ, କିନ୍ତୁ ତାଙ୍କୁ ଏହିଠାରେ ନିଶ୍ଚୟ ମନେ ପକାଇବ। ତାଙ୍କୁ ବ୍ରହ୍ମାଙ୍କ ଶରୀରରେ ହିଁ ମନେ ପକାଇବାକୁ ପଡ଼ିବ। କେହି କେହି ବୁଦ୍ଧିହୀନ ଅଛନ୍ତି, ଯିଏକି ବ୍ରହ୍ମାଙ୍କୁ ମାନୁନାହାନ୍ତି। ବାବା ଏପରି ମଧ୍ୟ କହୁନାହାନ୍ତି କି ବ୍ରହ୍ମାଙ୍କୁ ମନେ ପକାଅ ନାହିଁ। ବ୍ରହ୍ମାଙ୍କ ବ୍ୟତୀତ ଶିବ ବାବା କିପରି ମନେ ପଡ଼ିବେ? ବାବା କହୁଛନ୍ତି, ମୁଁ ଏହି ଶରୀରରେ ଅଛି, ଏହାଙ୍କ ଭିତରେ ମୋତେ ମନେ ପକାଅ। ତେଣୁ ତୁମେମାନେ ବାବା ଏବଂ ଦାଦା ଉଭୟଙ୍କୁ ମନେ ପକାଉଛ। ଏବେ ବୁଦ୍ଧିରେ ଜ୍ଞାନ ଅଛି ଯେ ଏହାଙ୍କର ନିଜର ଆତ୍ମା ଅଛି। ଶିବ ବାବାଙ୍କର ତ ନିଜର ଶରୀର ନାହିଁ। ବାବା କହୁଛନ୍ତି, ମୁଁ ଏହି ପ୍ରକୃତିର ଆଧାର ନେଇଥାଏ। ବାବା ବସି ସାରା ବ୍ରହ୍ମାଣ୍ଡ ଓ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛନ୍ତି। ଆଉ କେହି ଏହି ବ୍ରହ୍ମାଣ୍ଡକୁ ଜାଣି ହିଁ ନାହାନ୍ତି। ବ୍ରହ୍ମ ଯେଉଁଠାରେ ମୁଁ ଏବଂ ତୁମେ ରହିଥାଅ, ପରମପିତା ଏବଂ ସାଧାରଣ ଆତ୍ମାମାନଙ୍କର ରହିବା ସ୍ଥାନ ମଧ୍ୟ ଏହି ବ୍ରହ୍ମଲୋକ। ଶାନ୍ତିଧାମ ଅଟେ। ଶାନ୍ତିଧାମ ବହୁତ ମିଠା ନାମ ଅଟେ। ଏସବୁ କଥା ତୁମମାନଙ୍କ ବୁଦ୍ଧିରେ ରହିଛି। ଆମେ ପ୍ରକୃତରେ ବ୍ରହ୍ମ ମହତତ୍ତ୍ୱର ନିବାସୀ ଅଟୁ, ଯାହାକୁ ନିର୍ବାଣ ଧାମ ବାନପ୍ରସ୍ଥ କୁହାଯାଏ। ଏକଥା ବର୍ତ୍ତମାନ ତୁମମାନଙ୍କ ବୁଦ୍ଧିରେ ଅଛି। ଭକ୍ତି ମାର୍ଗରେ ଜ୍ଞାନ ଶବ୍ଦ ନଥାଏ। ଏହାକୁ କୁହାଯାଏ ପୁରୁଷୋତ୍ତମ ସଙ୍ଗମ ଯୁଗ, ଯେତେବେଳେ କି ମହାପରିବର୍ତ୍ତନ ହୁଏ। ପୁରୁଣା ଦୁନିଆରେ ଅସୁରମାନେ ରହିଥାନ୍ତି, ନୂଆ ଦୁନିଆରେ ଦେବତା ରୁହନ୍ତି। ତେଣୁ ସେମାନଙ୍କୁ ବଦଳାଇବାକୁ ହେବ। ବଦଳାଇବାକୁ ବାବାଙ୍କୁ ଆସିବାକୁ ପଡ଼ିବ। ଏସବୁ କଥା ସତ୍ୟଯୁଗରେ ତୁମମାନଙ୍କ ସ୍ମୃତିରେ ରହିବ ନାହିଁ। ବର୍ତ୍ତମାନ ତୁମେମାନେ କଳିଯୁଗରେ ଅଛ, କିଛି ବି ଜାଣି ହିଁ ନାହଁ। ଯେତେବେଳେ ନୂଆ ଦୁନିଆକୁ ଯିବ, ସେତେବେଳେ ମଧ୍ୟ ଏହି ପୁରୁଣା ଦୁନିଆର କିଛି ସମାଚାର ବୁଦ୍ଧିରେ ରହିବ ନାହିଁ। ବର୍ତ୍ତମାନ ପୁରୁଣା ଦୁନିଆରେ ଅଛ, ତେଣୁ ନୂଆ ଦୁନିଆର କଥା ଜଣା ନାହିଁ। ନୂଆ ଦୁନିଆ କେବେ ଥିଲା ଜାଣିନାହଁ। ସେମାନେ ତ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଇଛନ୍ତି। ତୁମେ ପିଲାମାନେ ଜାଣୁଛ, ବାବା ଏହି ସଙ୍ଗମ ଯୁଗରେ ହିଁ ଆସନ୍ତି ଏବଂ ଏହି ବିଭିନ୍ନତାପୂର୍ଣ୍ଣ ବୃକ୍ଷର ରହସ୍ୟକୁ ବୁଝାନ୍ତି। ଏହି ଚକ୍ର କିପରି ଘୂରେ ତାହା ମଧ୍ୟ ତୁମମାନଙ୍କୁ ବୁଝାଉଛନ୍ତି। ତୁମର ମଧ୍ୟ ଧନ୍ଦା ହେଉଛି ଅନ୍ୟକୁ ବୁଝାଇବା। ବର୍ତ୍ତମାନ ଜଣ ଜଣଙ୍କୁ ବୁଝାଇଲେ ତ ବହୁତ ସମୟ ଲାଗିବ। ଏଣୁ ବହୁତଙ୍କୁ ବୁଝାଉଛ ଏବଂ ବହୁତ ବୁଝୁଛନ୍ତି ମଧ୍ୟ। ଏହି ମିଠା ମିଠା କଥା ଅନେକଙ୍କୁ ବୁଝାଇବା ଦରକାର। ତୁମେମାନେ ପ୍ରଦର୍ଶନୀ ଇତ୍ୟାଦିରେ ବୁଝାଉଛ ନା? ଏବେ ଏହି ଶିବ ଜୟନ୍ତୀରେ ଆହୁରି ଭଲ ଅନେକଙ୍କୁ ଡାକି ବୁଝାଇବା ଦରକାର। ଖେଳର ଅବଧି କେତେ ତୁମେ ତ ସଠିକ୍ କହିପାରିବ। ଏହା ହିଁ ବିଷୟବସ୍ତୁ ଅଟେ। ଆମେ ମଧ୍ୟ ଏକଥା ବୁଝାଇବା ଦରକାର। ତୁମମାନଙ୍କୁ ବାବା ବୁଝାଉଛନ୍ତି ନା, ଯାହାଦ୍ୱାରା ତୁମେମାନେ ଦେବତା ହେଉଛ। ଯେପରି ତୁମେମାନେ ବୁଝି ଦେବତା ହେଉଛ, ସେହିପରି ଅନ୍ୟମାନଙ୍କୁ ମଧ୍ୟ ତିଆରି କରୁଛନ୍ତି। ବାବା ଆମକୁ ଏହି ସବୁ କଥା ବୁଝାଇଛନ୍ତି। ଆମେମାନେ କାହାର ନିନ୍ଦା କରୁନାହୁଁ। ଆମେମାନେ କହୁଛୁ ଜ୍ଞାନକୁ ସଦ୍ଗତି ମାର୍ଗ କୁହାଯାଏ। ଏକମାତ୍ର ସଦ୍ଗୁରୁ ହିଁ ସମସ୍ତଙ୍କୁ ଉଦ୍ଧାର କରନ୍ତି। ଏହିପରି ମୁଖ୍ୟ ମୁଖ୍ୟ ପଏଣ୍ଟ ବାହାର କରି ବୁଝାଅ। ଏପରି ସମ୍ପୂର୍ଣ୍ଣ ଜ୍ଞାନ ବାବାଙ୍କ ବ୍ୟତୀତ ଅନ୍ୟ କେହି ଦେଇପାରିବେ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ପୂଜାରୀରୁ ପୂଜ୍ୟ ହେବା ପାଇଁ ସମ୍ପୂର୍ଣ୍ଣ ନିର୍ବିକାରୀ ହେବାକୁ ପଡ଼ିବ। ଜ୍ଞାନବାନ ହୋଇ ନିଜେ ନିଜକୁ ପରିବର୍ତ୍ତନ କରିବାକୁ ହେବ। ଅଳ୍ପକାଳର ସୁଖ ପଛରେ ପଡ଼ିବାର ନାହିଁ। ପୂଜାରୀରୁ ପୂଜ୍ୟ ହେବା ପାଇଁ ସମ୍ପୂର୍ଣ୍ଣ ନିର୍ବିକାରୀ ହେବାକୁ ପଡ଼ିବ। ଜ୍ଞାନବାନ ହୋଇ ନିଜେ ନିଜକୁ ପରିବର୍ତ୍ତନ କରିବାକୁ ହେବ। ଅଳ୍ପକାଳର ସୁଖ ପଛରେ ପଡ଼ିବାର ନାହିଁ। 2 ନମ୍ବର ପଏଣ୍ଟ, ବାବା ଏବଂ ଦାଦା ଦୁହିଁଙ୍କୁ ମନେ ପକାଇବାକୁ ହେବ। ବ୍ରହ୍ମାଙ୍କ ବିନା ଶିବ ବାବାଙ୍କୁ ମନେ ପକାଇ ହେବ ନାହିଁ। ଭକ୍ତି ମାର୍ଗରେ ଉପରେ ଅଛନ୍ତି ବୋଲି ଭାବି ମନେ ପକାଉଥିଲ। ବର୍ତ୍ତମାନ ବ୍ରହ୍ମାଙ୍କ ଶରୀରରେ ଆସିଛନ୍ତି, ତେଣୁ ଦୁଇ ଜଣ ଯାକ ମନେ ପଡ଼ିବା ଦରକାର। ବାବା ଏବଂ ଦାଦା ଦୁହିଁଙ୍କୁ ହିଁ ମନେ ପକାଇବାକୁ ହେବ। ବ୍ରହ୍ମାଙ୍କ ବିନା ଶିବ ବାବାଙ୍କୁ ମନେ ପକାଇ ହେବ ନାହିଁ। ଭକ୍ତି ମାର୍ଗରେ ଉପରେ ଅଛନ୍ତି ବୋଲି ଭାବି ମନେ ପକାଉଥିଲ। ବର୍ତ୍ତମାନ ବ୍ରହ୍ମାଙ୍କ ଶରୀରରେ ଆସିଛନ୍ତି, ତେଣୁ ଦୁଇ ଜଣ ଯାକ ମନେ ପଡ଼ିବା ଦରକାର। ବରଦାନ, ପ୍ରତ୍ୟେକ କର୍ମରେ ବିଜୟର ଅଟଳ ନିଶ୍ଚୟ ଏବଂ ନିଶାରେ ରହୁଥିବା ଅଧିକାରୀ ଆତ୍ମା ଭବ। ପ୍ରତ୍ୟେକ କର୍ମରେ ବିଜୟର ଅଟଳ ନିଶ୍ଚୟ ଏବଂ ନିଶାରେ ରହୁଥିବା ଅଧିକାରୀ ଆତ୍ମା ଭବ। ବିଜୟ ମୋର ଜନ୍ମସିଦ୍ଧ ଅଧିକାର, ଏହି ସ୍ମୃତିରେ ସର୍ବଦା ଉଡ଼ୁଥାଅ। ଯାହା ବି ହୋଇଯାଉ, କିନ୍ତୁ ସର୍ବଦା ଏହି କଥା ସ୍ମୃତିରେ ରହୁ ଯେ ମୁଁ ସଦା ବିଜୟୀ ଅଟେ। ସବୁ ପରିସ୍ଥିତିରେ ଏହି ନିଶ୍ଚୟ ଅଟଳ ରହୁ। ନିଶାର ଆଧାର ହିଁ ନିଶ୍ଚୟ ଅଟେ। ଯଦି ନିଶ୍ଚୟ କମ୍ ଥିବ, ତେବେ ନିଶା ମଧ୍ୟ କମ୍ ରହିବ। ସେଥିପାଇଁ କୁହାଯାଏ ନିଶ୍ଚୟ ବୁଦ୍ଧି ବିଜୟନ୍ତୀ। ତେଣୁ ନିଶ୍ଚୟରେ କେବେ କେବେ ବାଲା ହେବାର ନାହିଁ। ଯେହେତୁ ବାବା ଅବିନାଶୀ ଅଟନ୍ତି, ତେଣୁ ଅବିନାଶୀ ପ୍ରାପ୍ତିର ଅଧିକାରୀ ହୁଅ। ପ୍ରତ୍ୟେକ କର୍ମରେ ବିଜୟର ନିଶ୍ଚୟ ଏବଂ ନିଶା ରହିଥାଉ। ସ୍ଲୋଗାନ, ଯଦି ବାବାଙ୍କର ସ୍ନେହରୂପୀ ଛତ୍ରଛାୟା ତଳେ ରହିବ, ତେବେ କୌଣସି ବି ବିଘ୍ନ ତିଷ୍ଠି ପାରିବ ନାହିଁ। ଯଦି ବାବାଙ୍କର ସ୍ନେହରୂପୀ ଛତ୍ରଛାୟା ତଳେ ରହିବ, ତେବେ କୌଣସି ବି ବିଘ୍ନ ତିଷ୍ଠି ପାରିବ ନାହିଁ। ଓମ୍ ଶାନ୍ତି।